Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଏକ ବହୁତ ବଡ଼ ଭେକେନ୍ସି ଆସିଛି, ଯେଉଁଥିରେ କେବଳ ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ, ଟୋଟାଲ୍ କେତୋଟି ପୋଷ୍ଟ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି। ଆପଣଙ୍କୁ ଏଠି ଆପ୍ଲିକେସନ୍ ଫର୍ମ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି 19 ଡିସେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 8 ଜାନୁଆରୀ 2019। ତ ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ କେଉଁଠି ମିଳିବ। ମୁଁ ୱେବସାଇଟ୍ର ଲିଙ୍କ୍ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇଠି ଯାଇ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ଓକେ, ତ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କଲା ପରେ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍କୁ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣ ଚାଲନ୍ତୁ ଦେଖିନେବା କେତୋଟି ପୋଷ୍ଟ ରହିଛି। ଏଠି ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି, ମାତ୍ର ଚାରି ଦେଖନ୍ତୁ, ଛଅ ପ୍ରକାର ପୋଷ୍ଟ ରହିଛି। ତ ଫାଷ୍ଟ ପୋଷ୍ଟ ନାମ ହେଉଛି କେୟାର ଟେକର, ଯାହାକି 136ଟା ଭେକେନ୍ସି ରହିଛି। ଦରମା ରହିଛି 15,400 ରହିଛି। Educational qualification must have 10th pass. ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ଦେହରୁ ଜେନେରାଲ ରହିଛି 61, 69%, SC ପାଇଁ ରହିଛି 20ଟି ପୋଷ୍ଟ ଆଉ ST ପାଇଁ 10ଟି, OBC ପାଇଁ 37ଟା। ତ ଟୋଟାଲ୍ 136 ପୋଷ୍ଟ ରହିଛି। ଓକେ, ତାପରେ ବୟସ ସୀମା ଦେଖନ୍ତୁ, ବିଲୋ 40, 40 ଇୟର୍ସ। ତ 40 ବର୍ଷରୁ ଆପଣଙ୍କୁ କମ୍ ହେଇଥିବା ଦରକାର। ସେକେଣ୍ଡ ପୋଷ୍ଟ ରହିଛି ପିଅନ୍ ପୋଷ୍ଟ ପାଇଁ। ସେଟା ରହିଛି 25ଟା ପୋଷ୍ଟ ଭେକେନ୍ସି ରହିଛି। ଦରମା ମଧ୍ୟ ସମାନ ରହିଛି, 15,400 ଟଙ୍କା। କ୍ୱାଲିଫିକେସନ୍ ରହିଛି, ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ପୋଷ୍ଟ ଆପଣମାନେ ଦେଖିଥିବେ 25ଟା। ଆଉ ବୟସ ସୀମା ଆପଣଙ୍କର 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ତାପରେ କୁକ୍ ପାଇଁ ବାହାରିଛି। କୁକ୍ ପାଇଁ 27ଟି ପୋଷ୍ଟ ଅଛି। ଦରମା ରହିଛି 16,962 ଟଙ୍କା। କ୍ୱାଲିଫିକେସନ୍ ରହିଛି 10th, ଦଶମ ଶ୍ରେଣୀ ପାସ୍ ରହିଛି। ବିଲୋ 40 ଇୟର୍ସ, 40 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ରହିଛି ଆୟା, ନଅଟା ପୋଷ୍ଟ ରହିଛି। 14,000 ଟଙ୍କା ଦରମା ରହିଛି। ସେଠି ବି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। 25ରୁ 40 ବର୍ଷ ଭିତରେ ହେଇଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି କିଚେନ୍ ହେଲ୍ପର, ଗୋଟିଏ ପୋଷ୍ଟ ରହିଛି। ଦରମା ରହିଛି 14,000 ଟଙ୍କା। ସେଠି ବି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। Minimum qualification below 40 years age ହେଇଥିବା ଦରକାର। ତାପରେ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ରହିଛନ୍ତି ନଅ ଜଣ ଭେକେନ୍ସି ରହିଛି। ଦରମା ରହିଛି 14,000 ଟଙ୍କା। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ବୟସ ସୀମା 25ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଏଠି ଯେତେ ବି ପୋଷ୍ଟ ଅଛି, ପୁରା ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଟର୍ମ କଣ୍ଡିସନ୍ ଆପଣମାନେ ଦେଖିନିଅନ୍ତୁ। ଫାଷ୍ଟ ହେଲା, applicant are request to apply offline. ଆପଣମାନେ ଅଫଲାଇନ୍ରେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ, ଯେଉଁ ୱେବସାଇଟ୍ ଲିଙ୍କ୍ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଉନଲୋଡ଼୍ କରିସାରିକି ଆପଣମାନେ ଯେଉଁ ଆଡ୍ରେସ୍ ଦେଇଥିଲା ଉପରେ, ସେ ଆଡ୍ରେସ୍ ସ୍ପିଡ଼ ପୋଷ୍ଟ କରିଦେବେ। ଶେଷ ତାରିଖ ହେଉଛି 8/1/2019। ତାପରେ ରହିଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି 1000 shall be taken at the time of final joining. ଯେତେବେଳେ ଆପଣଙ୍କର ଜଏନିଂ ହେବ, ସେତେବେଳେ ଆପଣଙ୍କୁ 1000 ଟଙ୍କାର ଗୋଟେ ରେଜିଷ୍ଟ୍ରେସନ୍ ଫି ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ କିଛି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଓକେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ICL does not guarantee deployment all the shortlisted candidate. No TA will be provided candidate for appearing the document verification when called. Okay, ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ବି ସିଲେକ୍ସନ୍ ହେବେ, ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଓକେ, ଏଇଠି ଦେଇଦେଇଛି କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦରକାର। 10th marksheet, experience certificate ଯଦି କିଛି ଅଛି, PAN card, Aadhaar card, one passport size photograph. Okay, ଏତିକି ଅଛି। ମୁଁ ଲିଙ୍କ୍ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇଠୁ କ'ଣ କରିବେ ନା ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇକି ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ସେତେବେଳେ ଆପଣଙ୍କୁ 1000 ଟଙ୍କା ଗୋଟେ ରେଜିଷ୍ଟ୍ରେସନ୍ ଫି ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଉନାହିଁ, ତାହେଲେ କିଛି ପେମେଣ୍ଟ ଦେବା ପାଇଁ ପଡ଼ିବନି।
ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.